ଆଜି ଆମେ ଓଡ଼ିଆ ଦରଖାସ୍ତ କିପରି ଲେଖାଯାଏ ଶିଖିବା। ମୁଁ ମୋର ବିଷୟ ନେଇଛି ରାସ୍ତା ମରାମତି ନିମନ୍ତେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ପ୍ରଥମେ ଏଠାରେ ମାନନୀୟ ଲେଖିବ। ମାନନୀୟର ଅର୍ଥ ଏହି ପତ୍ରଟି ଯାହାଙ୍କ ନିକଟକୁ ପଠାଇବାକୁ ଆମେ ଚାହୁଁଛେ ତାଙ୍କୁ ସମ୍ମାନ ଜଣାଇବାକୁ ଯାଇ ଏଠାରେ ମାନନୀୟ ଲେଖାଯାଇଥାଏ। ତେଣୁ ମୁଁ ଏଠାରେ ମାନନୀୟ ଲେଖିଛି। ମାନନୀୟ ପାଖରେ କମା ଦେଇ କମା ତଳକୁ ଏହି ପତ୍ରଟି ଯାହାଙ୍କ ନିକଟକୁ ପଠାଇବେ ତାଙ୍କର ନାଁ ଲେଖାଯାଏ। ମୁଁ ପଠାଇବି ଶ୍ରୀଯୁକ୍ତ ହିଞ୍ଜିଳି ବ୍ଲକ ଉନ୍ନୟନ ଅଧିକାରୀ, ହିଞ୍ଜିଳି ଗଞ୍ଜାମ ବା ବିଡ଼ିଓଙ୍କ ନିକଟକୁ। ପୁଣି ବିଷୟ ଏଠାରେ ଲେଖାଯାଏ। ଆପଣଙ୍କ ଯାହାର ବିଷୟ ରହିଛି ଆପଣ ଏଠାରେ ଲେଖିପାରିବେ। ମୁଁ ମୋର ବିଷୟ ନେଇଛି ଗ୍ରାମର ରାସ୍ତା ମରାମତି ନିମନ୍ତେ ଆବେଦନ ପତ୍ର। ଏଇଠାରେ ଯାହା ନିକଟକୁ ଏହି ପତ୍ରଟି ପଠାଇବାକୁ ଚାହୁଁଛନ୍ତି ସେ ପତ୍ରଟି କାହା ଜରିଆରେ ପଠାଇବେ ଏଠାରେ ଲେଖାଯାଏ। ମୁଁ ମୋର ରାଳବ ସରପଞ୍ଚ ଜରିଆରେ ଏହି ପତ୍ରଟି ବିଡ଼ିଓଙ୍କ ନିକଟକୁ ପଠାଇବି। ତେଣୁ ମୁଁ ଏଠାରେ ରାଳବ ସରପଞ୍ଚ ଜରିଆରେ ଲେଖିଛି। ବର୍ତ୍ତମାନ ତାପର ଷ୍ଟେପ୍ରେ ମହାଶୟ ଲେଖିବ, କାରଣ ମହାଶୟ ଅର୍ଥ ଏହି ପତ୍ରଟି ଆମେ ବିଡ଼ିଓଙ୍କ ନିକଟକୁ ପଠାଇବାକୁ ଚାହୁଁଛନ୍ତି, ଯେହେତୁ ସେ ଆମଠୁ ବଡ଼ ହୋଇଥିବାରୁ ଆମେ ତାକୁ ସମ୍ମାନ ଜଣାଇବା ପାଇଁ ମହାଶୟ ଲେଖିଛି। ମହାଶୟ ପାଖରେ କମା ଦେଇ କମା ତଳକୁ ଆପଣଙ୍କର କ'ଣ ଅସୁବିଧା ରହିଛି, ନିବେଦନର କାରଣ କ'ଣ, ଏ ପତ୍ରଟି ବିଡ଼ିଓଙ୍କ ନିକଟକୁ ପଠାଇବାର କାରଣ କ'ଣ ରହିଛି ତାହା ଏଠାରେ ଲେଖିବ। ମୁଁ ମୋର ଲେଖିଛି, ନିବେଦନର କାରଣ ଏହି ଯେ ଆମେ ଆପଣଙ୍କର ମଣ୍ଡଳ ବା ବ୍ଲକ ଅଧୀନସ୍ଥ ରାଳବ ଗ୍ରାମର ଆଦିବାସୀ ଅଟୁ। ଆମ ଗ୍ରାମରେ ପ୍ରାୟ 2000ରୁ 2500 ଲୋକ ବସବାସ କରୁ। କିନ୍ତୁ ଆମ ଗ୍ରାମରେ ଥିବା ମୁଖ୍ୟ ରାସ୍ତାଟି ପ୍ରାୟ ଅନେକ ଦିନ ଧରି ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ି ରହିଛି। ଏହା ମାଟି ରାସ୍ତା ହୋଇଥିବାରୁ ଏବଂ ଏଥିରେ ଅନେକ ସମୟରେ ବଡ଼ ବଡ଼ ଭାରିଯାନ ପ୍ରବେଶ ଫଳରେ ରାସ୍ତାରେ ବହୁ ଖାଲ ଗାତ ସୃଷ୍ଟି ହୋଇଛି। ପିଲାମାନେ ବିଦ୍ୟାଳୟକୁ ଯିବା ସମୟରେ ଅସୁବିଧା ହୁଏ। ଲୋକମାନେ ମଧ୍ୟ ଭାରି ହନ୍ତସନ୍ତ ହୋଇଥାନ୍ତି। ଏହିପରି ଭାବରେ କ'ଣ ଅସୁବିଧା ହେଉଛି ଲେଖିସାରିବା ପରେ ପୁଣି ଅନ୍ୟ ଏକ ବାକ୍ୟରେ ଲେଖିବେ, ଏଣୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆପଣ ଏହାକୁ ଦୃଷ୍ଟିରେ ରଖି ଅବିଳମ୍ବେ ପଦକ୍ଷେପ ଗ୍ରହଣ କଲେ ଆମେ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହିବୁ। ଶେଷରେ ଇତି। ଡାହାଣ ପଟରେ ଲେଖାଯାଇଥାଏ ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ମାନେ ଆପଣଙ୍କର ଗ୍ରାମର କିଛି ମୁଖ୍ୟ ସଦସ୍ୟମାନଙ୍କର ନାମ ଏଠାରେ ଲେଖିବେ। ପୁଣି ବାମ ପଟେ କେଉଁ ତାରିଖରେ ଏହି ପତ୍ରଟି ଆପଣ ପଠାଇବେ ସେ ତାରିଖଟି ଏଠାରେ ଲେଖିବେ।